ଆଚ୍ଛା, ଏବେ ଯିବା ଶକ୍ତି ଆହରଣ କରିବା। ଆପଣଙ୍କ କେଉଁଠୁ ଆହରଣ କରିବେ ଶକ୍ତି? କ'ଣ ଏକ୍ସରସାଇଜ କରିବ ନା? ସିଧାସଳଖ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରୁ ଆମେ ଶକ୍ତି ଆହରଣ କରିବୁ।
ମାନେ?
ଶକ୍ତି ମନ୍ତ୍ରୀ ଏବେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଗୋଟେ ଶକ୍ତି କେନ୍ଦ୍ର ମାନେ ପେଟ୍ରୋଲ ଟାଙ୍କି ଉଦ୍ଘାଟନ କରିବେ। ଦେଖନ୍ତୁ, ଫିତା କାଟିଲେ, ଫଳକ ଅନାବରଣ କଲେ, ହାତରେ ଡୋରି ବାନ୍ଧିଲେ, ସବୁ କାମ ସରିଲା। ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଅନୁଷ୍ଠିତ ହେଲା। କିଛି କଥା ନାହିଁ। ଅବି ଅସଲ ଖେଳ ସେଣ୍ଟର ଉପରେ। ମନ୍ତ୍ରୀ ଏବେ ପ୍ରଥମ ଗରାଖ ହେବେ। ନାଇଁ ନାଇଁ, ଶାସ୍ତ୍ର କହୁଛି ମନ୍ତ୍ରୀ ପ୍ରଥମ ଗରାଖ ହେବାଟା ତହବିଲ ପାଇଁ ଶୁଭ କୁଆଡ଼େ ଏଇ ତ। ଦେଖନ୍ତୁ, ଶକ୍ତିମନ୍ତ୍ରୀ ପ୍ରଥମେ ଗରାଖ ଭାବରେ ଇନ୍ଧନ ଭରିବେ, ମାନେ ଶକ୍ତି ନେବେ, ମାନେ ଗାଡ଼ିରେ ତେଲ ପକେଇବେ। ଏଥିପାଇଁ ଜଣେ କର୍ମୀଙ୍କ ଗାଡ଼ି ସେଟିଂ କରାଯାଇଛି। ମନ୍ତ୍ରୀ ମାପୁଛନ୍ତି କେତେ ଟଙ୍କାର ଇନ୍ଧନ ଭରିବେ। ଆଲୋ ଆଲୋ, ଏ ଗାଡ଼ି କଣ ପୁରା ଖାଲି ହୋଇରେ? ଟାଙ୍କିରେ ତେଲ ମୁଟୁରୁ ନାହିଁ। ଯାହା ଜଣା ପଡୁଛି ଗାଡ଼ି ମାଲିକ ମୌକା ଦେଖିକି ଆଗୁଆ ନିଜ ଗାଡ଼ିର ଶକ୍ତି ଗରାଖ ଫାଙ୍କା କରିଦେଇଛନ୍ତି। ନାଇଁ ନା, ମନ୍ତ୍ରୀ ଭାବୁଥିବେ ଲିଟର 2 ଲିଟରରେ ଏ ଶକ୍ତି ଦେଇଥାନ୍ତେ। ଗାଡ଼ି ମାଲିକ ହେଉଛନ୍ତି ପୁରୁଣା ଖେଳାଳି, ମହାନ ପୌରାଣିକ ସମ୍ପୂର୍ଣ୍ଣ ରଙ୍ଗୀର, ସେ ଆଗରୁ ଖେଳ କରିଦେଇଛନ୍ତି। ମନ୍ତ୍ରୀ ଗାଡ଼ି ଟାଙ୍କିକୁ ହଲର ହଲର କଲା ବେଳକୁ ମୋଟୁରୁ କିଛି ନାହିଁ, ଟୋଟାଲ ଉପରେ ଫାଙ୍କା। ଖାଲି ଟାଙ୍କି ଭିତରେ ଯାହା ପବନ ଆତଯାତ ହେଉଛନ୍ତି।
ଖାଲି ଧରିକରି ବୁଲୁଛି। ସେ ଜାଣିଲା ପରେ ଏଇଟା ଖାଲି ଆଣିଛି।
ମନ୍ତ୍ରୀ କ'ଣ କହିଲେ? ତେଲ ଭରା ହବ ଜାଣିଲା ପରେ ଖାଲି ଆଣିଛି, ତେଣୁ ବାଧ୍ୟ ହେଇକି ଲିଟର ଜାଗାରେ 10 ଲିଟର ଭରିଲେ। ଆଉ କ'ଣ, ପକେଟରୁ ଟଙ୍କା 1000 ଗଲା କି?
ଖାଲି ଧରିକରି ବୁଲୁଛି। ସେ ଜାଣିଲା ପରେ ଏଇଟା ଖାଲି ଆଣିଛି।
ଆମ ଲୋକଙ୍କୁ ରାଣରେ ମାନିବାକୁ ପଡ଼ିବ, ଯୋଉଠି ମାହାଳିଆ ମିଳିବ ସେଇଠି ପୁରା ରାମ୍ପି ଦେବେ ତ ଆଉ। ହଁ, ନାଦିକିରି ଖାଇଦେବେ ତ ଆଉ। ଏଠି ସେଇଆ ମନ୍ତ୍ରୀ ତ ଦେବେ, ନେବି ଯଦି 100 200 କିଆ ନେବି, ଏକାଥରେ ଟାଙ୍କି ଫୁଲ କରିଦେବି। ତାପରେ ଶକ୍ତି ମନ୍ତ୍ରୀଙ୍କଠୁ ମାହାଳିଆ ଶକ୍ତି ନେବାର ଗୋଟେ ଅଲଗା ପ୍ରକାର ମଜା ଅଛି ଓ। ସାର୍ ମୋଟରୁ ବ୍ୟସ୍ତ ହୁଅନ୍ତୁନି, ଦେଇଥିଲେ ପାଇ, ଆଗକୁ ମିଳିବ ଭାଇ। କ'ଣ ଭାଇ? ଭୋଟ, ପଞ୍ଚାୟତ ନିର୍ବାଚନ ଆଉଛି। ଆଉ କ'ଣ କହିବା ଆମେ ଏଇ କଥା ଗୁଡ଼ା କହିବା ଆଉ କ'ଣ, ନାଇଁ କି?